ଶ୍ରାବଣ ସୋମବାରରେ ଶିବଙ୍କୁ କେଉଁ ନାମରେ ଜଳ ଢଳାଯାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଶ୍ରାବଣ ସୋମବାର ବ୍ରତ ଉପାସନା ହେଉଛି ଶିବଶଙ୍କର ମହାପ୍ରଭୁଙ୍କ ପୁଣ୍ୟ ଏବଂ ପବିତ୍ର ପର୍ବ। ବନ୍ଧୁଗଣ, ଆମ୍ଭେମାନେ ଯଦି ଜୀବନର ସାର୍ଥକ ନିମନ୍ତେ କିଛି ପୂଜା, ବ୍ରତ ଏବଂ ଉପାସନା କରିବା, ତାହେଲେ ନିର୍ଦ୍ଦିଷ୍ଟ ନୀତି ନିୟମ ଗୁଡ଼ିକ ସବୁକୁ ଅବଗତ ହେବା ତଥା ଜାଣିବା ନିହାତି ଆବଶ୍ୟକ। ଏଭଳି ଭାବରେ ପାଳନ କଲେ ସବୁକିଛି ଫଳପ୍ରଦ ହୋଇଥାଏ। ଯଦି ତାକୁ ଓଲଟ ପାଲଟ ଭାବରେ ପାଳନ କଲେ କୁପ୍ରଭାବ ପଡ଼ିଥାଏ। ଏଣୁ ଆମ୍ଭେମାନେ ସବୁବେଳେ ସତ୍ୟ କଥାକୁ ଜାଣିବା ଦରକାର ଏବଂ ସଚେତନତା ରହିବା ଆବଶ୍ୟକ। ଶାସ୍ତ୍ରୀୟ ଅନୁସାରେ, ପୁରାଣ ମତରେ ଶିବଶଙ୍କର ମହାପ୍ରଭୁଙ୍କ ସହସ୍ରନାମ ବର୍ଣ୍ଣିତ ଅଛି। ବର୍ଷକୁ 12 ମାସ, 365 ଦିନ, 7 ବାର 6 ଋତୁ ପଡ଼ିଥାଏ। ସବୁଠାରୁ ପୁଣ୍ୟ ଏବଂ ପବିତ୍ର ଶ୍ରାବଣ ସୋମବାର ଅଟେ। ଏହି ଶ୍ରାବଣ ସୋମବାର ବ୍ରତ ଉପାସନାରେ ନିଷ୍ଠାପର ଭାବରେ ଶୁଦ୍ଧ ମନ, ଶାନ୍ତ ଚିତ୍ତରେ, ନିର୍ମଳ ଭକ୍ତି ଓ ନିରନ୍ତର ପ୍ରେମରେ କାଉଡ଼ିଆ ବେଶକୁ ଧାରଣ କରି ବିଧି ବିଧାନ ପୂର୍ବକ ପୁଣ୍ୟ ଓ ପବିତ୍ର ଏବଂ ନିର୍ମଳ ଜଳକୁ କାନ୍ଧରେ ବୋହିକି ବୋଲବମ୍ କହି ଆଶୁତୋଷ ନାମରେ ଶିବଲିଙ୍ଗରେ ଢାଳିଦେବେ ଏବଂ ସାଷ୍ଟାଙ୍ଗ ପ୍ରଣିପାତ କରିବେ। ଏହା କରିବା ପରେ ପ୍ରଭୁଙ୍କ ଆଡ଼କୁ ପଛ କରି ଫେରିବେ ନାହିଁ। ଯେଭଳି ଭାବରେ ମନ୍ଦିର ଭିତରକୁ ପ୍ରବେଶ କରିଥିବେ, ସେଭଳି ଭାବରେ ପଛକୁ ଫେରି ନନ୍ଦୀ ମହାରାଜାଙ୍କୁ ନମସ୍କାର କରି ମନ୍ଦିର ବାହାରକୁ ଆସିବେ। କାହିଁକି ନା ଯିଏ ନନ୍ଦୀ ମହାରାଜାଙ୍କୁ ନମସ୍କାର କରି ସମ୍ମାନିତ କରିବେ, ସେହି ଭକ୍ତଙ୍କ ପ୍ରତି ମୁଁ ଅତ୍ୟନ୍ତ ପ୍ରୀତ ହେବି, ତାକୁ ମନ ମୁତାବକ ବର ପ୍ରଦାନ କରିବି। ତାଙ୍କୁ ଯିଏ ଅସମ୍ମାନ ତଥା ଅପମାନିତ କରିବ, ମୁଁ ତାର ଗର୍ବ ଖଣ୍ଡନ କରିବା ସହିତ ତାର ସଂକଳ୍ପକୁ ଅଧାରୁ ଭଗ୍ନ କରିଦେବି। ଏହା ଶିବଶଙ୍କର ଭଗବାନ ଭକ୍ତଗଣମାନଙ୍କୁ ତାଙ୍କ ଅମୃତବାଣୀରେ କହିଛନ୍ତି। ଶୁଣିଲେ ତ ଆପଣମାନେ, ଆଶୁତୋଷ ନାମର ମହିମାରେ କେତେ ମାହାତ୍ମ୍ୟ ପୂରି ରହିଛି। ଯିଏ ଯେପରି ଭାବରେ ପ୍ରଭୁଙ୍କୁ ପୂଜିବ, ସିଏ ସେମିତି ଫଳ ପାଇବ। ଏହା ସତ୍ୟ।